ତାକୁ ମୁଁ କହିଲି ମୋର ଭିଡ଼ିଓ କରିବାକୁ, ବୁଝିଲେ? ସେ ଭିଡ଼ିଓ ନ ଭିଡ଼ିଓ କରିକିରି ଏମିତି ମୁହଁଟା ଫାଟି ଯାଉଛି।
ଆଜି ମୋ ମମିର ଅଫିସର କ'ଣ ଜାସୁସି। ଆଜି ମୋ ମମିର ଅଫିସର ବହୁତ ସ୍ପେଶାଲ ଡେ, because ଆଜି ହେଉଛି ଲକ୍ଷ୍ମୀ ପୂଜା, ଚନ୍ଦ୍ରଗ୍ରହଣ, ଆଉ ଗୋଟେ କ'ଣ କୁମାର ପୂର୍ଣ୍ଣିମା।
କୁମାର
ମୁଁ ଜାଣିନି କୁମାର ପୂର୍ଣ୍ଣିମାରେ ଆଜି ପର୍ଯ୍ୟନ୍ତ କ'ଣ ହୁଏ, ଫିର ବି ଗୋଟେ ଅଛି ତ ଅଛି। ଆଉ ମମିର ଟିକେ ପ୍ୟାରା ପ୍ୟାରା ମୁଖଡ଼ା ଦେଖିଦିଅ। I
ମୋର ଘା ହେଇଯାଇଛି ମୁହଁରେ।
ଘା ହେଇଯାଇଛି ବୋଲିକି ମୁହଁ ଦେଖିବାକୁ ଡରୁଛି ମୋ ମମି।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲ ଥିବେ ବୋଲି ଆଶା କରୁଛି। ଆମେ ତ ସମସ୍ତେ, ହଁ, ଆମେ ତ ଭଲ ଅଛୁ ସମସ୍ତେ।
ଆଶା କରୁଛୁ କ'ଣ 100% ସିଓର?
ତ ଆଜି ଯେହେତୁ କୁମାର ପୂର୍ଣ୍ଣିମା, ସମସ୍ତଙ୍କୁ ହାପି କୁମାର ପୂର୍ଣ୍ଣିମା। ଏ ଭିଡ଼ିଓଟା ତ କାଲିକି ପରଦିନ ଯିବ, ଗଲା ଆଡ଼କୁ କୁମାର ପୂର୍ଣ୍ଣିମା ବାସି ତିଆସି ହେଇଯାଇଥିବ। ତ ଆମର ଏବେ ଡିନର ତିଆରି ଚାଲିଛି। ଡିନରରେ ପୁରୀ ଆଳୁ ଭଜା ହେଇଛି। ଯେହେତୁ ଆଜି ପିଆଜ ରସୁଣ ଖିଆ ହେବନି ଘର ଭିତରେ, ତ ସେଥିପାଇଁ କିଛି ତରକାରୀ ପତ୍ର ହେଇନି। ଆଉ କ'ଣ କମେଣ୍ଟ କରୁଛି ନା?
କାଇଁ ନାଇଁ ତ, କିଛି ତ କରିନି ମୁଁ।
ମୁଁ ଜାଣିଥିବି।
ମୁଁ ତ କିଛି ବି କରୁନି, ମୁଁ କେତେ ଭଲ ପିଲାଟା। ତମକୁ ଲାଗୁଛି ମୁଁ କମେଣ୍ଟ କରୁଛି?
ହଁ ପରା,
ମୁଁ କମେଣ୍ଟ କରିନି।
କେତେ ଭଲ ପିଲା। ହଉ ଚାଲ, ସେ ତ କମେଣ୍ଟ କରୁଛି। ମୋର ଏପଟେ ପୁରୀ ଛଣା ଚାଲିଛି, ମୁଁ ସେଥିପାଇଁ ଠିକ୍ ସେ ଭଲସେ କଥା ହେଇପାରିବିନି।
ମମି ସିଆଡ଼େ ପୁରୀ ଛାଣିବାରେ ପୁରା ଏତେ ବ୍ୟସ୍ତ ବିବ୍ରତ, ସେ ଟିକେ ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ ଧ୍ୟାନ ଦେଇପାରୁନି, ପୁରୀ ଛାଣୁଛି ଦେଖ।
ବେଶୀ ହେଇଯିବ ବୋଧେ ସରିବା ନାହିଁ। କ୍ୟାମେରାଟା ଏମିତି ଧରିଲେ ସିନା ହବ।
ନାଇଁ, ଆକ୍ଚୁଆଲି ମୋତେ ଭିଡ଼ିଓ କରିବାକୁ କହିଲା, ମୁଁ ଭିଡ଼ିଓ କରିବାକୁ ଆସିଲି। ତାପରେ ଜାଣିଛନ୍ତି ଦର୍ଶକ ବନ୍ଧୁମାନେ, ମୋ ଉପରେ ଅତ୍ୟାଚାର ଚାଲିଛି। କହୁଛି ତୁ ଭିଡ଼ିଓ କର, ନହେଲେ ତୋ ନାକ ଫଟେଇ ଦେବି। ମୁଁ ସେଇଥିପାଇଁ କହିଲି ମୁଁ କ୍ୟାମେରାମ୍ୟାନରୁ ରିଜାଇନ୍ ଦଉଛି। ସେ ମୋତେ ବେଲଣରେ ବାଡ଼େଇ ବାଡ଼େଇ ଆଣିଛି।
ରାହୁଲ ଟିକେ, ରାହୁଲ ଅତି ହେଇଯାଉଛି।
ଏ ଯୋଉ
ହଁ, ବେଶୀ କହିବୁ ନା ଛେଚି ଦେଇ ଆହୁରି
ଆଉ ଯାହା ତୁ ମୋତେ ଗାଳି କରିକି ଡାକିଛି,
କାଟିଦେବି, ଜାଣିଛୁ ନା? ଏ ସବୁ କିଛି ପଠେଇବିନି ଆଉ। ହଁ, ଚୁପ୍, କ୍ୟାମେରା ଆଗରେ ମତେ କ'ଣ ଚୁପ୍ କହୁଛୁ?
ଗାଳି କରିକି ଡାକିଛି, ଗାଳି କରିକି ଡାକିଛି। ମୋର ଏଇଠି ମୁଣ୍ଡଟା ଫାଟି ଯାଇଛି, ମମି ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ମମି ମୋତେ ଗାଳି କରିକି ଡାକିଛି।
ପରଟା ହେଲେ ବହୁତ ଜୋର ପରଟା।
ମୁଁ ଫିର୍ ବି କହିଲି ମମି ମୁଁ ରିଜାଇନ୍ ଦେଉଛି, କିନ୍ତୁ ମୋ ମମି ଶୁଣିଲାନି, କହିଲା ଭିଡ଼ିଓ କର, ନହେଲେ କହିଲା ତୁ ଯଦି ରିଜାଇନ୍ ଦେବୁ ତ ଖାଇବାରେ ରିଜାଇନ୍ ଦେଇଦେବି।
ଲାଗୁଛି
ସତ କହିଲୁନୁ? ଏଇଟା ସତ କଥା କି ନାହିଁ? କହିଛି। ଏଇ କଥାରେ ସେ କିଛି କହିପାରିବନି, because ସେ କହିଛି।
ଝରକା ଖୋଲ, ଝରକା ଖୋଲ, ବହୁତ ଗରମ ଲାଗିଲାଣି, ଝାଳ ବୋହିଲା
ହଉ, ଆମେ ଖାଇଲା ବେଳକୁ ମିଶିବା। Bye bye. କ'ଣ କରିବା?
ଦିନ ସାରା।
ମୋ ମମିର କି ଦୁଃଖ, ମମି କାନ୍ଦିଲୁ, କାନ୍ଦି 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 ତାର ଘା ଫା ହେଇସାରିଲାଣି ମୁହଁରେ। କ'ଣ କହିବି, ମୋର ଏଇଠି ଗୋଟେ ଛୋଟିଆ ପିମ୍ପଲ ହେଇଛି, କାନ୍ଦି କାନ୍ଦି ନୁହଁ। ହଁ, ମମି ମିଶିବ ଆଉ ଥରେ, ପୁରୀ ଛଣା ଛଣି ସରୁ, ଖାଇଲା ବେଳକୁ ଆଉ ଥରେ ମିଶିବା। ସେଇ ଟାଇମ୍ରେ ଦେଖିବ କ'ଣ କ'ଣ ହେଇଛି ସବୁ। ହେଲା,
ଗୋଲ ଗୋଲ ପୁରୀ ହଉଛି, କେତେ ସୁନ୍ଦର।
ଏଇଟା ଗୋଲ ହେଇଛି, ଏଇଟା ଠିକ୍ ଠାକ୍ ଅଛି, ୟାକୁ କେହି କିଛି କହିବେନି। ଏଇଟା ଗୋଲ ହେଇଛି। ଆ ହା ହା ହା, ଇଣ୍ଡିଆ ମ୍ୟାପ୍ ଦେଖ, ପୁରୀର ସାଇଜ୍ ଛୋଟ ଛୋଟ ହେଇଗଲା। ଏଇଟା ଟିକେ ମାନେ ନର୍ମାଲ ହେଇଗଲା। ଏଇଠି ତ ମାନେ ପୁରା ଛୋଟ ହେଇ ଚାଲିଛି, ଆଉ ଏଇଟା ସବୁଠୁ ଛୋଟିଆ ପୁରୀଟା।
ଇଆଡ଼େ ଯେମିତି ହବ ସେମିତି ଅଛି।
ଆଉ ଗୋଟେ ପୁରୀ ଯାଇଛି, ଦେଖିବା ଏଇଟା କୋଉ ମ୍ୟାପ୍ ହଉଛି। ଆଏ ହାଏ, ସ୍କୋୟାର। ମୋ ମମି ପୁରା ବେଲିଆରେ ପୁରା ମାଷ୍ଟର। ଆଉ
ତୁ ଟେଷ୍ଟ କରି ଟେଷ୍ଟ କରିସାରିଲୁଣୁ?
ଯାହା ବି ଭଲ ହେଇଛି।
ଆଳୁ ଭଜା ପୁରୀ।
କାହିଁକିନା ଆଜି ଯେହେତୁ ପିଆଜ ରସୁଣ ହେବନି, ସେଥିପାଇଁ ଆଳୁ ଭଜା ପୁରୀ ହେଇଗଲା।
ଆଳୁ ଦମ କରିଥାନ୍ତା ମ, ବିନା ପିଆଜ ରସୁଣ ବାଲା ଆଳୁ ଦମ କରିଥାନ୍ତା, ତା ମୁଣ୍ଡ ଛିଡ଼କି ଗଲା ବୋଲିକିରି ମୋ ଉପରେ ରାଗିକି କରୁନି ଆଉ। ଆରେ ବାह, ଇଏ ଏଇଟା ସବୁଠୁ ମସ୍ତ ହେଇଛି। ଏମିତି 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 ଟ୍ରାଙ୍ଗଲ।
ଟ୍ରାଙ୍ଗଲ ସବୁ ଜାଗା ଯଦି ଠିକ୍ ହେଇଯିବ ବୋଇଲେ ଈର୍ଷା ହେଇଯିବ ନା।
ଏଇଟା ପୁଣି କ'ଣ ମମିର? ଏଇଟା ହେଉଛି ମମିର ସିକ୍ରେଟ ମସଲା।
ତେଲ ଗିନା।
ତେଳ ଗିନା।
ଚାଉଳ ତେଲ ଗିନା।
ତେଲ ଗିଣା ଗିଣା ଗିଣା। ଇଏ ଏତିକ ହେଇସାରିଛି, ଏତିକ ମ୍ୟାନୁଫ୍ୟାକ୍ଚରିଂ ସରିଛି। ଏକ୍ସପାୟରି ଡେଟ୍ ପହରଦିନ ହବ, because ଯଦି ବଳିଲା ଆମେ କାଲିକି ବି ଖାଇବୁ, ଆହୁରି ଯଦି ବଳିଲା ପହରଦିନ ବି ଖାଇବୁ, ଆଉ ତାପରେ ବଳିବାର କିଛି ଚାନ୍ସ ନାହିଁ। ସୋ ଏତିକ ହେଇଛି। ଗରମା ଗରମ ତେଲ ଏଇଠି ଫୁଟୁଛି। ଏଇଠି ଆମ ଭଜା। ଏଇ ଯେତିକ ଏଇଠି କାରନାମା ଚାଲିଛି ସବୁ ୟାରି ପାଇଁ।
ଏଇଠି
ଇଏ ହେଉଛି ମେନ୍ ଆମର କ୍ୟାରେକ୍ଟର, ୟା ବିନା କିଛି ଚଳିବ ନାହିଁ।
କ୍ୟାମେରାଟା ତ ବ୍ୟାକ୍ କର ଏଥର। ନା ଏମିତି ମୁଁ ଯେତେବେଳେ ଜଲ୍ଦି ଜଳ କହିଲି
ମାନେ 10 ମିନିଟ୍।
10 ନୁହଁ, 15 ମିନିଟ୍ ଥିଲା। ହଁ, ତାପରେ ପୁରା ଟାଇମ୍ କାଉଣ୍ଟିଂ ହେଲା ନାଇଁ ରାହୁଲ? 1 2 3 ଏମିତି କାଉଣ୍ଟିଂ ହେଲା ଯେତେବେଳେ 5 ମିନିଟ୍ ବାକି ଥିଲା।
ଲାଷ୍ଟର 5 ସେକେଣ୍ଡ ବାକି ଥିଲା, 5।
ଭଲ ଲାଗୁଛି, ସବୁଥିରୁ ଭଲ ଲାଗିବନି ଏବେ।
ମୁଁ ତ କେତେ କଣ ଭାବିଥିଲି, ଆଳୁ ଦମ କହିଦେଲୁ, ଆଳୁ ଭଜା କହିଲୁ।
ଆଳୁ ଦମ କଥା ତୁ।
ଆଳୁ ଦମ କହିଦେଲୁ, ଆଳୁ ଭଜା କରୁଛୁ।
ଜିରା ନାହିଁ, ଅଦା ନାହିଁ, ହେଲା। ଆଳୁ ବିନା ପିଆଜ ରସୁଣ, ଆଉ କ'ଣ କଥା?
ତୁ ନା ଚାହାରେ ଯୋଉ ଗୋଲମରିଚ ପକଉଛି ଆମେ।
ତ ସାଙ୍ଗମାନେ, ମୋ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆମର ତ ଖାଇବା ପିଇବା ଏମିତି ଚାଲିଥିଲା। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଅଲ୍ ନୋଟିଫିକେସନ୍ ଅନ୍ କରିବା ଜମା ବି ଭୁଲିବେନି। ଭିଡ଼ିଓ ମାନେ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ତ କମେଣ୍ଟ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।
ରାହୁଲ।